କୋରାପୁଟ ଜିଲ୍ଲା ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ। ରାତିରେ ପେଟ୍ରୋଲିଂ କରୁଥିବା ବେଳେ କଡ୍ରି ଗାଁ ନିକଟରେ ଏକ ଗଞ୍ଜେଇ ବୋଝେଇ ଭ୍ୟାନ୍କୁ ଜବତ କରିଛି ପୋଲିସ। ରାତିର ସୁଯୋଗ ନେଇ ଗାଡ଼ି ଛାଡ଼ି ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଜଳାପୁଟରୁ ଜୟପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ସଫଳ ହୋଇଛି। ତେବେ ଗଞ୍ଜେଇ ଚାଲାଣର ଚେର କେଉଁଆଡ଼େ ଲମ୍ବିଛି, ତାର ତଦନ୍ତ ଚାଲିଥିବା ପୋଲିସ କହିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ ହୋଇଛି। ରାତିରେ ପେଟ୍ରୋଲିଂ କରୁଥିବା ବେଳେ କଡ୍ରି ଗାଁ ନିକଟରେ ଏକ ଗଞ୍ଜେଇ ବୋଝେଇ ଭ୍ୟାନ୍କୁ ଜବତ କରିଛି ପୋଲିସ। ରାତିର ସୁଯୋଗ ନେଇ ଗାଡ଼ି ଛାଡ଼ି ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ରହିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଜଳାପୁଟରୁ ଜୟପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ସଫଳ ହୋଇଛି। ତେବେ ଗଞ୍ଜେଇ ଚାଲାଣର ଚେର କେଉଁଆଡ଼େ ଲମ୍ବିଛି, ତାହାର ତଦନ୍ତ ଚାଲିଥିବା ପୋଲିସ କହିଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗତଜୀବନ। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି? ଯେଉଁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ ଜଗତଜୀବନ, ତାଙ୍କର କିଛି ଟେର ପୋଲିସ ପାଇଲାଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ରାତିରେ ଯୋଉ ଗଞ୍ଜେଇ ଧରିଥିଲେ ଯୋଉ କଟରୀ ଗାଁ ନିକଟରେ ଏକ ବୋଲେରୋ ପିକଅପ୍ ଗାଡିରେ, ବର୍ତ୍ତମାନ ଯୋଉ ଅଭିଯୁକ୍ତ ଜଣକ ଯୋଉ ରାତି ମଧ୍ୟରାତ୍ରି ଅନ୍ଧାର ସମୟରେ ସେମାନେ ଫେରାର ହେଇଯାଇଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଆଉ ଯୋଉ ଜବତ ଗାଡିକୁ ବର୍ତ୍ତମାନ ଲମତାପୁଟ ଥାନାରେ ଅଣାହେଇଛି ଆଉ ଓଜନ ମଧ୍ୟ ଚାଲିଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଆଉ ଯାହା ଆମେ ପୋଲିସର ସୂଚନା ଆମେ ପାଇଥିଲୁ ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବ, ଆଉ ଯାହା ଓଜନ କରାହେଇ ଓଜନ ପରେ ପ୍ରକୃତ ଅନୁମାନିକ ମୂଲ୍ୟ କେତେ ତାହା ଜଣାପଡିବ ବୋଲି କହିଛନ୍ତି। ଆଉ ଯୋଉମାନେ ଅଭିଯୁକ୍ତ ମାନେ ଫେରାର ହେଇଛନ୍ତି, ସେ ପୋଲିସ ଫେରାର ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ମାନେ ଗିରଫ କରିବାରେ ସେମାନେ ବର୍ତ୍ତମାନ ତାଙ୍କର ତଦନ୍ତ ଜାରି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଗତଜୀବନ, ଆମକୁ ଅଧିକ ସୂଚନା ଦେଉଥିବାରୁ।